ପ୍ଲସ୍ ଟୁର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆଉ ଏକ କ୍ଲାସ୍ ରହୁଛି ଡିକ୍ସନାରୀ ସ୍କିଲ୍ ପିଲେ। କ'ଣ ନା ଡିକ୍ସନାରୀ ସ୍କିଲ୍ ପିଲେ। କ'ଣ ଦେଇଛି ଆମର ଆଜି ଆଲୋଚନା କରିବା ନା ଡିକ୍ସନାରୀ, ଯେଉଁଟା କହୁଛେ ଡିକ୍ସନାରୀ କହୁଛେ, ଡିକ୍ସନାରୀ ସ୍କିଲ୍ ପିଲେ ହେଲା। ଡିକ୍ସନାରୀ ସ୍କିଲ୍ ଆଲୋଚନା କରିବା, ଯେଉଁଟାକି ଆମର 5 ମାର୍କ ଆସିବ। କେତେ ମାର୍କର ପିଲେ ପ୍ରଶ୍ନ ପଡ଼ିବ ନା 5 ମାର୍କର ପ୍ରଶ୍ନ ଆମକୁ ପଡ଼ିବ ହେଲା। 5 ମାର୍କର ପ୍ରଶ୍ନ ଆମର ପଡ଼ିବ ପିଲେ ହେଲା। ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାଙ୍କର ଫାଇନାଲ୍ ଏକ୍ଜାମ୍ରେ 5 ମାର୍କର ଡିକ୍ସନାରୀ ସ୍କିଲ୍ ପଡ଼ିବ। ତ ଆଜି ଯେଉଁ ଦୁଇଟି ୱାର୍ଡ଼ ଆଣି ପଢ଼େଇବି, ଆଜି ଗୋଟେ କ୍ଲାସ୍ କରିବି, ଯେଉଁ ଟେନସନ୍ ଗୋଟେ ୱାର୍ଡ଼ ଅଛି ଟେନସନ୍। କ'ଣ କୋଶ୍ଚିନ୍ ଦେଇଥିବ ନା a learner's dictionary. Question ଦେଇଥିବ, a learner's dictionary gives the following meaning. A learner's dictionary gives the following meaning of the entry tension. ତ ଏ ଯେଉଁ କହୁଛି ଲର୍ଣ୍ଣର୍ସ ଯେଉଁ ଅଛି ଡିକ୍ସନାରୀ, ଏ ଯେଉଁ ଡିକ୍ସନାରୀଟି ଦେଇଛି ତାର ଗୋଟେ ୱାର୍ଡ଼ ଦେଇଛି କ'ଣ ନା ଟେନସନ୍। ଟେନସନ୍ ମାନେ କ'ଣ? ତ ମାନେ ଜାଣିଥିବ ପରୀକ୍ଷାରେ ଏବେ ଟେନସନ୍ ଅଛ। ହଁ, କାହାର କୌଣସି ପଇସା ହଜିଗଲା ସେ ଟେନସନ୍ ଅଛି। କେଉଁ ପିଲା ଯଦି କେଉଁ କାମ ହେଉନି ଟେନସନ୍ ଅଛି। ଯଦି କିଛି ଏକ୍ଜାମ୍ ଖରାପ ହେଇଛି ଟେନସନ୍ ଅଛ। କୌଣସି ସିଲାବସ୍ ସରିନି ଟେନସନ୍ ଅଛ ହେଲା। Match each meaning with its corresponding sentence. ତ ପ୍ରତ୍ୟେକ ମିନିଂକୁ ପ୍ରତ୍ୟେକ ସେଣ୍ଟେନ୍ସ ସହିତ ଆମେ ମ୍ୟାଚ୍ କରିବାର ଅଛି ପିଲେ ହେଲା। ତ ମନେ ରଖ ପିଲାମାନେ, ଡିକ୍ସନାରୀ ସ୍କିଲ୍ରେ ଦୁଇଟି ଏମିତି ଜିନିଷ ଦେଇଥିବ ସବୁବେଳେ ପାଇଁ, ଦୁଇଟି ମିନିଂ ଆଉ ଦୁଇଟି ସେଣ୍ଟେନ୍ସ, ଦୁଇଟି ସେଣ୍ଟେନ୍ସ ଆଉ ଦୁଇଟି ମିନିଂ ପିଲାମାନେ ଆରାମସେ ତୁମେମାନେ ସେଇଠି ଉତ୍ତର ତୁମର ଖୋଜି ବାହାର ହେଇଯିବ। ଆଉ ପରୀକ୍ଷା ଖାତାରେ ଉତ୍ତର କଲାବେଳେ ଲେଖିବ ଏମିତି ଲେଖିବ, ଏ is equal to ଧର ମୋର answer I V, I V, okay, ଏମିତି ତା ବ୍ରାକେଟ୍ ଦେବ। ବି ରହୁଛି ଆନ୍ସର୍ କ'ଣ ମୋର ସି, ଧର ବି ରହୁଛି ଆନ୍ସର୍ I, I ଲେଖିବ। ହଁ, ଡିର ଆନ୍ସର୍ ଧର ମୋର କ'ଣ ହେଉଛି ଧର ଥାର୍ଡ଼ I, ମୁଁ ଥାର୍ଡ଼ I ଲେଖିବି। ଏମିତି ଉତ୍ତର ଲେଖିବ ନା କି କୋଶ୍ଚିନ୍ ଲେଖିବନି। କିଛି ପିଲା ଅଛନ୍ତି କ ସ୍ତମ୍ଭ ଖ ସ୍ତମ୍ଭ ଭଳି ଯୋଡ଼ିଦେବେ, ସେ ଭୁଲ କରିବ ନାହିଁ। ମୁଁ ଯେମିତି କହିଲି ତୁମେମାନେ ସେମିତି ଲେଖିବାର ଅଛି, ଯେମିତି କହିଲି ପିଲାମାନେ ହେଲା। ତ ଡିକ୍ସନାରୀ ସ୍କିଲ୍ ପାଇଁ 5 ମାର୍କର ପ୍ରଶ୍ନ, 5ଟା ମିନିଂ ଆଉ 5ଟା ସେଣ୍ଟେନ୍ସ, କେଉଁ ମିନିଂ କେଉଁ ସେଣ୍ଟେନ୍ସ ମ୍ୟାଚ୍ ହେବ ପିଲେ। ଦେଲା learner's dictionary gives the following meaning. ଏ ଯେଉଁ ଲର୍ଣ୍ଣର୍ସ କହିଲା ଡିକ୍ସନାରୀ ଗୋଟେ ଦେଇଛି, ଯାହାର ଫଲୋଇଂ ମିନିଂ ହେଉଛି ଟେନସନ୍। ଗୋଟେ ଟେନସନ୍ ବୋଲି ମିନିଂ ଅଛି, ତାକୁ ଆମେ କରିବା। ତ ପ୍ରଥମ sentence, a situation in which people don't trust each. ଏମିତି କିଛି ପରିସ୍ଥିତି ଆସିଯାଏ, ଏମିତି କିଛି ସିଚୁଏସନ୍ ଆସିଯାଏ ଯାହାକି ଉଭୟ ଲୋକ ଦୁହେଁ ଦୁହିଁଙ୍କୁ ବିଶ୍ୱାସ କରନ୍ତି ନାହିଁ। ଏମିତି କିଛି ସିଚୁଏସନ୍, ଏମିତି କିଛି ସମୟ ଆସିଯାଏ ଯେଉଁଥିରେ କି ଆମେମାନେ କାହାକୁ ଭରସା କରୁନାହିଁ କି କାହାକୁ ଆମେ ଟ୍ରଷ୍ଟ କରୁନାହୁଁ ପିଲେ ହେଲା। Different aims and interest cause trouble. ମାନେ କ'ଣ? ଡିଫରେଣ୍ଟ ଏମ୍ସ ମାନେ ବିଭିନ୍ନ ପ୍ରକାର ଆମର ଲକ୍ଷ୍ୟ ଅଛି ଆଣ୍ଡ ଇଣ୍ଟରେଷ୍ଟ କଜ୍ ଟ୍ରବଲ୍ସ। ଯେତେବେଳେ ଆମର ଡିଫରେଣ୍ଟ ଏମ୍ ରହୁଛି, ବିଭିନ୍ନ ପ୍ରକାର ଲକ୍ଷ୍ୟ ରହୁଛି, ଯେତେବେଳେ ଇଣ୍ଟରେଷ୍ଟ ଆସେ ଆମେ ଟ୍ରବୁଲ୍ ସମସ୍ୟାରେ ପଡ଼ୁଛେ। A feeling of anxiety that makes it impossible relax. A feeling of anxiety, anxiety ମାନେ ଆମ ଭିତରେ ଗୋଟେ ଆନ୍ସିଏଟି ଫିଲ୍ ହୁଏ ନା, ମାନେ ବିଚଳିତ ମନୋଭାବ ହେଲା, that make it impossible to relax. ଯେତେବେଳେ ଆମେ ମାନେ ବିଚଳିତ ରହୁଛେ, ଆମେ ଯେତେବେଳେ ମାନେ ବିଚଳିତ ଭାବ ଫିଲ୍ କରୁଛେ, ଆମେ ରିଲାକ୍ସ ହେଇପାରିବା ନାହିଁ। A feeling of fear in a film created by the director. ଯେତେବେଳେ ଗୋଟେ ଡାଇରେକ୍ଟର ଫିଲ୍ମ ତିଆରି କରୁଛି, ତା ମନରେ ଏକ ଭୟ ସୃଷ୍ଟି ହେଉଛି। The state of being tight, ଆମ ଷ୍ଟେଟ୍ଟା ବହୁତ ଟାଇଟ୍, ବହୁତ ପିଲେ ଷ୍ଟ୍ରିକ୍ଟ ପିଲେ। ତାପରେ ଦେଖିବା ପିଲାମାନେ କ'ଣ ଅଛି ପିଲେ ନା ପ୍ରଥମେ 5ଟା ମିନିଂ ପଡ଼ିଗଲେ, ତାପରେ ସେଣ୍ଟେନ୍ସ ଦେଖ। ସେଣ୍ଟେନ୍ସ କ'ଣ ରହିଛି ପିଲାମାନେ ନା there is a tension between the company and the employees. There is a tension, ସେଠି ଟେନସନ୍ ଚାଲିଛି କାହା କାହା ମଧ୍ୟରେ ନା କମ୍ପାନୀର ମଧ୍ୟରେ ଆଉ ଏମ୍ପ୍ଲୟି, ମାନେ କମ୍ପାନୀ ଆଉ ଶ୍ରମିକମାନଙ୍କ ଭିତରେ ଏକ ଟେନସନ୍, ଏକ କିଛି ପ୍ରୋବ୍ଲେମ୍ ଚାଲିଛି ପିଲେ। We laughed and it help the ease the tension. We laughed, ଆମେ ଯେତେ ହସିବା, ଆମେ ଯେତେ ଜୋର ହସିବା ବା ହସିବା ମଜା କରିବା, ତାହେଲେ ଆମେ ଆମ ଟେନସନ୍ଟାକୁ ଦୂରେଇ ପାରିବା। As the film progress, tension builds. Film ଯେତେବେଳେ ପ୍ରୋଗ୍ରେସ୍ କରାଯାଉଛି, ସେତେବେଳେ ବହୁତ ଲୋକମାନେ ଟେନସନ୍ ରହୁଛନ୍ତି। There is a mounting tension along the border. He adjust the tension of the tennis racket. ସେ ତାର ଟେନସନ୍କୁ କ'ଣ କଲା ନା ଟେନିସ୍ ରାକେଟ୍ରେ ଆଡ଼ଜଷ୍ଟ କଲା। ପିଲା ଦେଖ, ଆମେ ଯେତେବେଳେ ପଢ଼ିଲେ ତା ଦେହରେ ଦୁଇଟି ଜିନିଷ ତୁମେ ମାନେ ପାଇଥିବ, ଦୁଇଟାଙ୍କ ଧଡ଼ାଧଡ଼ ଉତ୍ତର ବାହାରିଯିବ। ଗୋଟେ ଛୋଟ କରିଦେଲେ ବୁଝିବା ପାଇଁ। ଦୁଇଟି ଜିନିଷ ଦେଖ ଧଡ଼ାଧଡ଼ ବାହାରିଯିବ। ପ୍ରଥମ ହେଉଛି ଫିଲ୍ମ ପ୍ରୋଗ୍ରେସର, ଥାର୍ଡ଼ ଆଇଟା ଯେଉଁ ଦେଇଛି, ଥାର୍ଡ଼ ଆଇଟା ଆମର କାହା ସହିତ ମ୍ୟାଚ୍ ହେଇଯିବ ପିଲାମାନେ ନା ଡି ସହିତ। Feeling of fear created by director. ତ ଯେତେବେଳେ ମୋର ଡିଟା ହେଇଯିବ କ'ଣ ଆନ୍ସର୍ ପିଲା? ଥାର୍ଡ଼ I, କାହିଁକିନା ଫିଲ୍ମ ଡାଇରେକ୍ଟର ଉପରେ ଦେଇଛି, ଏଠି ଫିଲ୍ମ ଟେନସନ୍ ଦେଇଛି, ଡି ହେଇଗଲା ମୋର ଥାର୍ଡ଼ I. Okay, ତାପରେ ପିଲାମାନେ ଆଉ ଗୋଟେ ହେଉଛି କ'ଣ ଇଜି ପିଲାମାନେ ରହୁଛି କ'ଣ ନା ଏଇଟା situation in people don't trust each other, ମାନେ ଏମିତି କିଛି ସିଚୁଏସନ୍ ଆସେ ଦୁହେଁ ଦୁହିଁଙ୍କୁ ବିଶ୍ୱାସ କରନ୍ତି ନାହିଁ। ଏଇଟା ପିଲାମାନେ ଏଠି କ'ଣ ହେଇଯିବ ମୋର? ଏଇଟା ହେଇଯିବ I ବି ପିଲେ, ଏ ହେଇଯିବ I ବି, ବୁଝିଲା? ଏ ହେଲା ଆମର I ବି। କ'ଣ there is mounting tension along the border ପିଲେ। ତାର ହେଉଛି ବି ପିଲାମାନେ ଡିଫରେଣ୍ଟ ଏମ୍ସ, ମାନେ ଡିଫରେଣ୍ଟ ଏମ୍ ଅଛି ବିଟା ଏଠି ଆମର ମ୍ୟାଚ୍ ହେଇଯିବ ପିଲାମାନେ I ସହିତ। ଓକେ, ବି ସହିତ I ହେଇଯିବ ମ୍ୟାଚ୍। ଏ ବି ଗଲା, ଏ ଗଲା, ବି ଗଲା, ଡି ଗଲା, ସି। ସିଟା ପିଲାମାନେ କ'ଣ ହେଇଯିବ ନା ସିଟା ଆମର ଏଠି ହେଇଯିବ ପିଲାମାନେ ଆମେ କହିପାରିବା ଡବଲ୍ I.
ଯେଉଁଟାକି ଆମର କ'ଣ ସି ଦେଇଛି option, a feeling of anxiety double ଯେଉଁ we laughed at, ମାନେ ଯେତେ ଚେଷ୍ଟା କଲେ ହସିବା ପାଇଁ ସେତେ ଆମ ଟେନସନ୍ ଓଭର ହୁଏ ନାହିଁ, ସି। ତାପରେ ପିଲାମାନେ କ'ଣ ଆସୁଛି ନା ଡି। ଡିଟା ପିଲାମାନେ କ'ଣ ହେଇଯିବ? ଡି ପରେ ଗଲା ଏ ଗଲା, ବି ଗଲା, ସି ଗଲା, ଡି ଗଲା, ଇ। ଇ ଲାଷ୍ଟକୁ କ'ଣ ବାକି ରହିଲା? ଇ ରହିଲା ଆମର ଭି। ଓକେ, ମୁଁ ବାରମ୍ବାର କହିଛି ପିଲାମାନେ, ଏମିତି ଦୁଇଟି ଜିନିଷ ଦେଇଥିବ ଯେମିତି କ୍ୱିକଲି ବାହାରିଯିବ। ଆଉ ଥରେ ଲେଖିଦେଉଛି ପିଲା ସିରିଏଲ୍ ବାଇ। ଏ ହେଲା ଆମର କ'ଣ ପିଲାମାନେ? I V. ବି ହେଲା ଆମର କ'ଣ ପିଲାମାନେ? I. C ହେଲା ପିଲେ ଡବଲ୍ I. D ହେଲା ପିଲାମାନେ ଥାର୍ଡ଼ I. D ହେଲା ପିଲା ଆମର ଥାର୍ଡ଼ I. D ହେଇଯାଉଛି କ'ଣ ନା ଆମର ଥାର୍ଡ଼ I ପିଲାମାନେ। I V ହେଇଯାଉଛି ପିଲାମାନେ ଏ। ଓକେ, I V ହେଇଯାଉଛି ଏ, ତାର ଭି ହେଇଯାଉଛି ପିଲାମାନେ ଇ। ତ ଏଇଟା ହେଉଛି ପିଲାମାନେ ଆମର ଆନ୍ସର୍ ପିଲାମାନେ। ଲାଷ୍ଟଲି ଏଇଟା ଆମର ଏଇଟା ହେଉଛି ଆନ୍ସର୍ ପିଲାମାନେ। ଓକେ, ତ ଦେଖ, ତଳେ ବି ଆନ୍ସର୍ ଦେଇଦି, ତୁମେ ଚାହିଁଲେ ମ୍ୟାଚ୍ କରିପାରିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବ। ଡେଲି ତୁମର କ୍ଲାସେସ୍ ହେଉଛି। Thank you ପିଲାମାନେ, ଜୟ।